ବନ୍ଧୁତ୍ୱ ଦିବସ ଅବସରରେ କବି ସମ୍ରାଟ ମିଡ଼ିଆ କ୍ଲବ ପକ୍ଷରୁ ଭଞ୍ଜନଗର ମିଡ଼ିଆ କ୍ଲବ ଗୃହରେ ଏକ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସମସ୍ତ ସଦସ୍ୟ କ୍ଲବର ଉନ୍ନତି, ସମାଜର କଲ୍ୟାଣ ଏବଂ ପରସ୍ପର ମଧ୍ୟରେ ସଦ୍ଭାବ ଅତୁଟ ରହୁ ବୋଲି ପ୍ରାର୍ଥନା କରିଥିଲେ। ପୂଜା ପରେ କବି ସମ୍ରାଟ ମିଡ଼ିଆ କ୍ଲବର ନୂତନ ପରିଚାଳନା କମିଟି ଗଠନ କରାଯାଇଥିଲା। ପୁନର୍ବାର ଚାରିଥର ପାଇଁ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଏବଂ ସମ୍ପାଦକ ଭାବେ ଚିନ୍ମୟ କୁମାର ବେବର୍ତ୍ତା, କାର୍ଯ୍ୟକାରୀ ସଭାପତି ଭାବେ ଏସ୍ ଦୁର୍ଗା ମାଧବ ଆଚାରୀ, ଉପସଭାପତି ଭାବେ ସମୀର କୁମାର ମହାପାତ୍ର, ସୁନୀଲ କୁମାର କର, ଏ ମନୋଜ କୁମାର ପାତ୍ରଙ୍କୁ ଚୟନ କରାଯାଇଥିଲା। ସହ ସମ୍ପାଦକ ଭାବେ ରଞ୍ଜିତ ଜେନା, ଆଶିଷ ଗୌଡ଼, ଗୋବିନ୍ଦ ଗୌଡ଼ ଏବଂ କୋଷାଧ୍ୟକ୍ଷ ଭାବେ ସୁଶାନ୍ତ କୁମାର ପଣ୍ଡାଙ୍କୁ ଚୟନ କରାଯାଇଛି। ସର୍ବସମ୍ମତି କ୍ରମେ ନିର୍ବାଚିତ ନୂତନ କମିଟିର ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ କରତାଳି ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ନୂତନ ଦାୟିତ୍ୱ ପାଇଥିବା ସଦସ୍ୟମାନେ କ୍ଲବର ଗୌରବ ବୃଦ୍ଧି ସହ ସମାଜ ସେବା, ସାମ୍ବାଦିକତା ଓ ଜନକଲ୍ୟାଣମୂଳକ କାର୍ଯ୍ୟକୁ ଅଧିକ ସକ୍ରିୟ ଭାବେ ଆଗେଇ ନେବାକୁ ସଂକଳ୍ପ ପ୍ରକାଶ କରିଥିଲେ। ଏହାପରେ ବନ୍ଧୁତ୍ୱ ଦିବସର ମହତ୍ୱକୁ ସ୍ମରଣ କରି କ୍ଲବର ସମସ୍ତ ସଦସ୍ୟ ପରସ୍ପରକୁ ଫ୍ରେଣ୍ଡସିପ ସ୍ମରଣ କରି କ୍ଲବର ସମସ୍ତ ସଦସ୍ୟ ପରସ୍ପରକୁ ଫ୍ରେଣ୍ଡସିପ ବ୍ୟାଣ୍ଡ ବାନ୍ଧି ଶୁଭେଚ୍ଛା ଜଣାଇଥିଲେ। ବନ୍ଧୁତ୍ୱ, ଭ୍ରାତୃତ୍ୱ, ଏକତା ଓ ସହଯୋଗର ବାର୍ତ୍ତା ଦେଇ ସମସ୍ତେ ଏକାଠି ମିଶି କ୍ଲବକୁ ଆହୁରି ସଶକ୍ତ କରିବାକୁ ଶପଥ ନେଇଥିଲେ। ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଉପସ୍ଥିତ ସଦସ୍ୟମାନେ ବିଭିନ୍ନ ପ୍ରଜାତିର ଚାରା ରୋପଣ କରି ସେଗୁଡ଼ିକର ସୁରକ୍ଷା ଓ ଯତ୍ନ ନେବାକୁ ସଂକଳ୍ପ କରିଥିଲେ। ବକ୍ତାମାନେ କହିଥିଲେ ଯେ ଗଛ ଲଗାଇବା କେବଳ ପରିବେଶ ପାଇଁ ନୁହେଁ, ଆଗାମୀ ପିଢି ପାଇଁ ଏକ ସବୁଜ ଭବିଷ୍ୟତ ଗଢ଼ିବାର ମହତ୍ୱପୂର୍ଣ୍ଣ ପଦକ୍ଷେପ। ପରିଶେଷରେ ସମସ୍ତ ସଦସ୍ୟମାନଙ୍କ ପାଇଁ ପ୍ରୀତି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶେଷରେ କ୍ଲବ ପକ୍ଷରୁ ସମସ୍ତଙ୍କୁ ବନ୍ଧୁତ୍ୱ ଦିବସର ଶୁଭେଚ୍ଛା ଜଣାଇବା ସହ ସମାଜ ସେବାମୂଳକ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବାକୁ ସଂକଳ୍ପ ନିଆଯାଇଥିଲା। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।